ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆରୁ ଏଇଟା ହଉଛେ ସକାଳ ବେଲର ଭିଡ଼ିଓ, ତ ହେଥିର୍ କାଜେ ଗୁଡ୍ ମର୍ଣ୍ଣିଂ କହୁଛେଁ। ଆଉ ମୋର୍ ଭଏସ୍ ଓଭର୍ ଦେଲା ବେଲେ ବି ସକାଳ ଏକା ହେଇଥିଲା, ତ ହେଥିର୍ କାଜେ। ଆଉ ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ସକାଳୁ ସକାଳୁ ଏଇଟା ମୁଇଁ ଆମର ଆଜ୍ଞା କାଜେ ମ୍ୟାଗି ବନଉଥିଲି। ଆରୁ ଆମେ ଥିଲା ସୁଖା ବେଲେ ରାତି ରୁଟି ଯେନ୍ଟାକି ଆମେ ହେଟା ଖାଇ ଦେଇଥିନୁ। ଆରୁ ଭାତ ଡାଲି ବି ବସେଇଦେଲି ନା ମୁଇଁ। ଆର୍ ଏଇଟା ଆମର ରୋହନ ଖାଉଛେ କ୍ଷୀର ସାଙ୍ଗରେ ରୁଟି। ତାକେ ନିଜେ ନିଜେ ଖାଇବା କାଜେ ମୁଇଁ ଦେସି, କାଁଜେ କି ଅଭ୍ୟାସ ହଉ ବୋଲିକରି। ଛୁଆମାନକେ ଯେତେ ବେଲେ ଖୁଆଉଥିବ ବେଲେ ସେ ଅଭ୍ୟାସ ଏକା ଲାଗି ଯାଇଥିସି, ତ ହେଥିର୍ କାଜେ ଏକା ମୁଇଁ ନିଜେ ଖାଉ ବୋଲିକରି ଦେସି।
ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ ଥିବେ। ତ ମୁଇଁ ବି ଟିକେ ଟିକେ ଭଲ ହେଲା, ମୁଇଁ ତ ଭଲ ଏକା ଅଛେଁ ବୋଲେ ତ ଗୋଡ଼ ବଥା ଟିକେ ଏକା ହଉଛେ ଯେ ସେଟା ବି ମେଡ଼ିସିନ ଖାଇଲାକେ ଟିକେ ଛାଡ଼ିଛେ। କାଲି ରାତିରେ ଖାଇଲି, ଆର୍ ଏବେ ସକାଳେ ଖାଲି ପେଟରେ ଖାଇଲି, ଆର୍ ଏବେ ନାଇଁ ଖାଇବାରଟା, ଟିକେ ଛାଡ଼ି କରି ଖାଇବି। ତ ଆଜି ରୋଷେଇ କରୁଛେଁ ଚୁଲି ଆଡ଼େ। ଆର୍ ଏଇଟା ଆମର ଖରା ମାସ ସାରା ହେବା ଚୁଲି ଆଡ଼େ ଏକା ରୋଷେଇ ହେବା, ଗ୍ୟାସ୍ ୟୁଜ୍ ନାଇଁ କରେ ନା। କରବି କେତେବେଲେ କେନ୍ତା କରବି, ନାଇଁ ଆର୍ କରେଙ୍ଗେ। ତ ଭାବଲି ଟିକେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା ବୋଲିକରି। ଆର୍ ଏବେ କାଣା ଆର୍ ଆଗକେ କାଁଟା ହେବା ଯେ ତ ନାଇଁ ଜାନେ, ଆଗକେ କାଁ କାଁଟା ହେଲେ ମୁଇଁ ଆପଣମାନକେ ସେୟାର କରବି। ଆରୁ ଏଇଟା ମୁଇଁ ବସେଇଛେଁ କଡ଼େଇ, ନାଇଁ ଦିଶୁଥିବା, କଡ଼େଇ ବସେଇଛେଁ, ଭାତ ହେଇଗଲା ନା। ଆରୁ ଏଇଟା ଦେଖିପାରୁଥିବେ ଡାଲି ବି ହେଇଗଲା ନା, ଖାଲି ପରଜିବାର ଅଛେ। ଆର୍ ଡାଲି ପରଜିଲା ବେଲେ ନା ମାନେ ଟମାଟର ପକେଇବା କାଜେ ଭୁଲିଗଲି, ତ ହେଥିର୍ କାଜେ ଟମାଟର ଦେଇକରି ଏକା ପରଜି ଦେବି, ନାହେଲେ ତ ଭଲ୍ ନାଇଁ ଲାଗେ କାନ୍ଦୁଲ ଦାଲ୍। ତ ହେଥିର୍ କାଜେ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ ଯଦି ଭଲ୍ ଲାଗୁଥିବା ବେଲେ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୋର୍ ପିଲା ଧାଇଁ ହଉଛେ ନା ହେଦେ ଦେଖୁଛ, ଆମେ ରୁଟି ଥିଲା ଯେ ଖାଇଦେନୁ ବାବୁ ମୁଇଁ, ଆଉ ନାଇଁ କର୍ମା ସେଟା ନାଇଁ କର, ବାବୁ ମୁଇଁ ଖାଇଦେନୁ। ଆର୍ ତା ପଛେ ନେଇକି ଆଜ୍ଞା କାଜେ ମ୍ୟାଗି ବନା ହେଲା। ଆର୍ ରଚନା କହିଲା ପଖାଲ ଖାଇବି ଭାଉଜ ବୋଲିକରି କହିଲା, ତ ସେ ପଖାଲ ଖାଉଛେ। କାହାକୁ ନେଇ ଦେଉଛୁ ପାଣି? ହଉ ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇନା ମୁଇଁ ରୋଷେଇବାସ ବେଲେ ଭାତ ଡାଲି ତ ହେଇଗଲା ନା, ଖାଲି ତରକାରୀ ତ ନାଇଁ, କୋବି ଭଜା ଭାଜବି। ଆରୁ ହେତେବେଲେ କୋବି କାଟିଥିଲି ଯେ ରୋହନ କେନ୍ତି ଖେଲୁଥିଲା। ଛୁଆ ଲୋକ୍ ନା ଯେତେ କଥା ମାନଲେ ବି ଟିକେ ତ ଟିକେ ବେଲେ ଖେଲବେ ହିଁ ଖେଲବେ ସେମାନେ। ଆଉ ଚୁଲିନେ ରୋଷେଇ କରୁଥିଲି। ଆଉ ଆମନେ ଗ୍ୟାସ୍ର ଦୁଇଟା ହାଣ୍ଡି ଅଛେ ଯେ ଗୁଟେ ହାଣ୍ଡି ଅଧା ହେଇଥିଲା ନା, ଆର୍ ଗୁଟେ ହାଣ୍ଡିନେ ବିଲକୁଲ ଏକା ଗ୍ୟାସ୍ ନେଇଥାଇ। ତ ଏଇଟା ଚୁଲିନେ କରିଦେସି, ଦିନ ବେଲିଆ ଚୁଲିନେ କରିଦେସି, ରାତିନେ ଗ୍ୟାସ୍ରେ କରସି, ହେନ୍ତା ହେଇଯାଇସି। ଆରୁ କାଠ ବି ତ ଅଛେ ନା, ସବୁବେଲେ ଗ୍ୟାସ୍ ବି ୟୁଜ୍ କରବାର୍ କଥା ନାଇଁ। ତ ହେନ୍ତି ବି ଆମର୍ ତ ବେଲେ ଅଭ୍ୟାସ ଅଛେ କି ନାଇଁ ଚୁଲିନେ ରୋଷେଇ କରବାର୍ଟା ଅଭ୍ୟାସ ଅଛେ ବେଲେ କାଁଟା ମୁଇଁ ଇନେକା ଆଇଲାକେ ମାନେ ଚୁଲିନେ ବେଲେ ନିଆଁ ବି ନି ଜଲେଇ ଜାନେ ଏବେ ତକ୍ ବି, ମା ଜଲେଇ ଦେସନ୍। ଆର୍ ତା ପଛେ ମୁଇଁ ରୋଷେଇ କରସି ଚୁଲିରେ। ଆର୍ ଦେଖନ୍ ମୋର୍ ବେଶୀ ପ୍ରୋବ୍ଲେମ୍ ହେସି ଚୁଲିନେ, ହେଲେ ବି ରାନ୍ଧସି। ଆଜି ନାଇଁ ହେଲେ କାଲି ତ ପରଫେକ୍ଟ ହେବି ବୋଲିକରି 5 ବର୍ଷ ହେଇଗଲାନା ଏଇଟା, ମାତ୍ର ନେଇ ହେଇପାରବାର୍ ପରଫେକ୍ଟ। ସେମାନେ ଜଲେଇସନ୍ ଯେ ପୁରା ମସ୍ତ କରି ଜଲୁଥିସି, ଆର୍ ମୁଇଁ ଜଲେଇଲେ ନି ଜଲେ ନା, ଧୂଆଁ ଧୂଆଁ ହଉଥିସି ସଦାବେଲେ। କାଁଜେ କି ମୁଇଁ ଜଲେଇ ନେଇ ଜାନେ ହେଥିର୍ କାଜେ। ଆର୍ ଏଇଟା କୋବି ଭଜା ଖାଲି କରିଦେବି ବସ୍, ହେଟା ଏକା ବାକି ଅଛେ। ଆରୁ ଏଇଟା କୋବି ମାନେ ପକେଇଦେଲି ପିଆଜ ପୁଜି ଭାଜି କରି, ହେନ୍ତି ଏକା ଭାଜି ଭୁଜା ଦେବି। ଆର୍ ଖାଲି ଡାଲି ଆର୍ କୋବି ଭଜା ଆଜି, ଆର୍ କିଛି ନାଇଁ। ଆର୍ ହେନ୍ତି ବି କେନ୍ ନର୍ମାଲ୍ ଡେ ମନକେ ତ ହେନ୍ତି ଗୁଟେ କି ଦୁଇଟା ଏକା ତରକାରୀ ହେସି, ବେଶୀ ନାଇଁ ହୁଏ। ଯେନ୍ ଦିନ ଲୋକ୍ ବାକ୍ ଆସିଥିବେ କି ସ୍ପେଶାଲ୍ କିଛି ଡେ ଥିବା ବେଲେ ହେଦିନ ଏକା ବେଶୀ ମାନେ ତରକାରୀ ପତର୍ କରବାକେ ହେସି, ନାଇଁ ତ ନାଇଁ। ତ ଏଇଟା ମୁଇଁ ଭାଜି ଭୁଜା ଦେବି ଆର୍ ତା ପଛେ ଏକା ବାକି କାମ୍ କରବି ଆର୍ ଯେତେ ଥିବା। ଆର୍ ଫିର୍ ମୋର୍ ସିଲେଇବାର୍ ବି ଅଛେ। ଏଇଟା ଧୂଆଁ ହେଇଯାଉଛେ ଯେ ଏଇଟା ଏକା ମହା ମୁସ୍କିଲ୍ ଏ ଚୁଲିନେ ରାନ୍ଧବାର୍ଟା, ଧୂଆଁ ଧୂଆଁ ହେଇ ହଉଥିବା ବେଲେ ବନେ ନାଇଁ ଲାଗେ। ଆର୍ କାଠ୍ ବି ଶୁଖ୍ଲାଟା ହେଲା, ବାକି ମୁଇଁ ଜଲେଇ ନାଇଁ ଜାନବାର୍। ତ ଏଇନେ ନୁନ୍ ନୁନା ପକେଇ ଦେଇକରି ନେଇକି ତାକେ ଆର୍ ଥରେ ଢାବି ଦେବି। ଆରୁ କାଠ୍ ତ ମିଲୁଛେ ବଲ ତ ହେଥିର୍ କାଜେ ଏକା ନେଇକି ଗ୍ୟାସ୍ ବେଶୀ ୟୁଜ୍ ନାଇଁ କରେ ବୋଲି ଭାବସିଁ। ଆରୁ ନାଇଁ ହେଲେ ଗ୍ୟାସ୍ ବି ନେଇକି ଅଛେ, ହେଲେ କାଁ କରବ, ଯେନ୍ଟା ବି ତ ମାନେ ସେଭ୍ କରି କରି ରଖବାର୍ ଅଛେ, ତ ଦୁଇଟା ଯାକ ୟୁଜ୍ କରସି ମୁଇଁ। ଇନେ ମାନେ ସକାଲେ ବେଲେ ଗ୍ୟାସ୍ରେ ରାତିନେ, ଆର୍ ରାତି ଦିନ ବେଲିଆ ଯଦି ଗ୍ୟାସ୍ରେ ରାନ୍ଧଲି ବେଲେ ରାତିନେ ଚୁଲିନେ, ହେନ୍ତି ହେଇଯାଇସି। ଆର୍ ନିହାତି ଭାବରେ ମୁଇଁ ଭାତ ଆରୁ ଡାଲି କରି ଗ୍ୟାସ୍, ସରି, ଚୁଲିନେ ଏକା କରସି। ଏଟା ଗ୍ୟାସ୍ ଗାଡ଼ି ଆସିଥିଲା, ତ ଯେନ୍ ଟାଙ୍କି ଗୁଟେ ଖାଲି ଥିଲା, ତ ହେଟା ଆମେ ଭରିଦେମୁ। ଆଉ ସୁବିଧା ଅସୁବିଧା କାମ ଦେସି ନା, ହେଥିର୍ କାଜେ ଆଗରୁ ଏକା ଯୁଗାଡ଼ କରି କରି ରଖିଦେବାର୍ କଥା। ତ ହେଥିର୍ କାଜେ ଏଇଟା ଆମେ ଭରିଦେମୁ ବୋଲି ଭାବୁଛୁଁ। ଭାବୁଛୁଁ କାଁଟା, ଭରିଦେନୁ। ଆରୁ ରଖିଦେଇଥିଲେ ଭଲ୍ ନା, କେତେବେଲେ ମାନେ ଜଲ୍ଦି ଜଲ୍ଦି କାମ୍ କରବାର୍ ଥିବା ବେଲେ ନିକି ଇଟା କାମ୍ ଦେସି ନା। ଚୁଲି କେତେ ଜଲେଇବ, ରୋଷେଇ କରବ ଅଛେ ତା। ହେଥିର୍ କାଜେ ଏକା ମୁଇଁ ଭରି କରି ରଖିଦେଇଥିସି। ଆରୁ ଥିଲେ ନେଇକି ମୁଇଁ ଇଆଡ଼େ ବେଲେ ଚୁଲିନେ ବି ରାନ୍ଧୁଥିସି ଆର୍ ଗ୍ୟାସ୍ନେ ବି ରାନ୍ଧୁଥିସି। ସବୁ ସୁବିଧା କରି କରି ରଖିଥିବାର୍ କଥା, କାଁଜେ କି କେତେ କେତେବେଲେ ହେନ୍ତି ଅସୁବିଧା ଟାଇମ୍ ବି ପଡ଼୍ସି କିନି। ଆର୍ ଇଟା ହଉଛେ ଆମର୍ ବାରିପଟର ସାଇ, ଦେଖନ୍। ଆର୍ ଇଟା ମୁଇଁ ରୋହନ ଆର୍ ରୋହନ ଡାଡ଼ିକେ ଭାତ ଦେଇ ଦେଇଥିଲି ନା ଖାଇବା କାଜେ। ଆର୍ ରୋହନର ନଟଙ୍କି ବେଶୀ ଖାଇବା କାଜେ, ଖାଇବା ବେଲେ। ଏବେ ବି ନେଇକି ତା ଡାଡ଼ି ଏକା ଖୁଆଇଦେବେ ଖାଇସାରିଲା ପରେ। ଆଉ ଇଟା ପଢ଼ୁଛେ ମୋର୍ ପିଲା ପାଠ। ଆରୁ ସବୁବେଲେ ଟାଇମ୍ ହେଇଗଲା ନା ବେଟା ବୋଲିକରି କହିଲା, ହଁ ବଇଲା। ଆରୁ ଇଟା ବହିପତର୍ ବାହାରି କରି କରି ବସି ଦେଇଛେ। ଆର୍ ମମି, ତମେ ଟିକେ ଟିକେ ପଢ଼େଇ ଦଉଥ, ମୁଇଁ ଟିକେ ଟିକେ ପଢ଼ବି, ହେନ୍ତି ବୋଲିକରି କହୁଥିଲା। ଆର୍ ଏଇଟା କ'ଣ, ଏଇଟା କ'ଣ ବୋଲିକରି କହୁଥିଲା, ତ ମୁଇଁ କହିଦଉଥିଲି ତାକେ। ଆର୍ ସଦାବେଲେ ନା ମୁଇଁ କହିଲି, ବାବୁ, ତା ଜେଜେମା ଜେଜେବାପା ସାଙ୍ଗେ ଟିକେ ଏବେ ତାର୍ ହେଇଗଲା କିନି ନୋକ୍ ଝୋକ୍, ଗେଲ ହଉଥିସି ସଦାବେଲେ, ମାରଧର୍ ଲାଗୁଥିସି ସଦାବେଲେ। ତ ମୁଇଁ କହିଲି, ମା ବାପାର୍ କଥା ବାପା ସଦାବେଲେ ମାନବୁ, ଖାଲି ଆମର୍ କଥା ବୋଲିକରି ନାଇଁ ବୋଲିକରି କହିଲାକେ ମୁଇଁ କହିଲି, ମା ବାପାର୍ କଥା ଅକ୍ଷରେ ଅକ୍ଷରେ ପାଳନ କରବୁ ବୋଲିକରି କହିଲେ ଆଗେ ସେ କହୁଛେ, ହଉ ମମି, ମା ଆରୁ ବାପାର୍ କଥା ଅ ଆର୍ କ୍ଷରେ ପାଳନ କରିବି କି ବୋଲିକରି କହୁଛେ। ସେ ବୁଝି ନାଇଁ ପାରଲା। ଏଡ଼େ ବଡ଼ କଷ୍ଟଲି ୱାର୍ଡ଼ ବି ତ ସେ ଛୋଟ ଛୁଆ ନା, ହେଥିର୍ କାଜେ ବୁଝି ନାଇଁ ପାରେ। ମା ବାପା ବେଲେ କାହାକେ ଡାକ୍ସି କି ତାର୍ ଜେଜେମା ଜେଜେ ବାପାକେ ମା ବାପା ବୋଲିକରି ଡାକ୍ସି ରୋହନ। ଆର୍ ଲୋକମାନେ ବି କିଏ ଯଦି ତୋର୍ ମା ବାପା କାଇଁ ଗଲେ ବେଲେ ମା ବାପାକେ ଡାକି ଆନି ଦେସି, ଆମ୍କେ ନେଇ, ଆରୁ ମମି ଡାଡ଼ି ବେଲେ ଏକା ଜାନ୍ସି। ଆର୍ ଇଟା ମୁଇଁ ତାକେ ବତେଇ ଦଉଥିଲି। ବାକି ହେଲେ ବି ମୋର୍ ପିଲା ବହୁତ କଥା ମାନସି। କେ ଜାନି ଆଗ୍କେ କେନ୍ତା ହେବା କାଣା ଯେ ମୁଇଁ ତ ନେଇ ଜାନେ। ହେଲେ ଛୋଟ୍ ବେଲେ କହେସନ୍ ଲୋକମାନେ, ଛୋଟ୍ ବେଲେ ଯେନ୍ତା ଥିଲେ ବଡ଼ ହେଲେ ବି ଟିକେ ହେନ୍ତା ହେସନ୍, ନହେଲେ ଟିକେ ବି ଚେଞ୍ଜ ହେସନ୍ ବୋଲିକରି। ତ ଏବେ ଯେନ୍ତା ଅଛି ଯେ ଭଗବାନ କରୁ ମୋର୍ ପିଲା ହେନ୍ତା ଏକା ଥାଉ, ସମସ୍ତଙ୍କର୍ କଥା ମାନିକରି, ସମସ୍ତଙ୍କର୍ ଗେହ୍ଲା ହେଇକରି। ମୋର୍ ଛୁଆର୍ କଥା ଶୁନ୍ବା କାଜେ ନା ଆମର୍ ସାଇ ପଡ଼ିଶାର୍ ଲୋକମାନେ ବି ତାର୍ ସାଙ୍ଗେ କଥା ହେବା କାଜେ ଚେଷ୍ଟା କରୁଥିସନ୍ ସଦାବେଲେ। ଆରୁ ସେ ମସ୍ତ କଥା ହେସି, ସବୁ ସମସ୍ତଙ୍କର୍ ସାଙ୍ଗେ କଥା ହେସି। କେନ୍ ନୂଆ ଲୋକକେ ଦେଖିଲେ ଏକା ଟିକେ ଲାଜେ ଲାଜେ ହେବା, ନହେଲେ ସମସ୍ତଙ୍କେ। ଆର୍ ଆମେ ଯାହା ଶିଖେଇଥିସୁଁ ନା, ସେ ସେନ୍ତି ହିଁ କର୍ସି। ବେଲେ ସମସ୍ତଙ୍କେ ରେସପେକ୍ଟ ଦେଇକରି କଥାବାର୍ତ୍ତା ହେସି। ଗୋଟେ ଜିନିଷ ଖାଲି ଛାଡ଼ିଦେଲେ, ତାର୍ ଜେଜେମା ଜେଜେବାପାକେ ଛାଡ଼ିଦେଲେ, ତାଙ୍କେ ବେଲେ ସେ ପୁରା ବହୁତ ମାନେ ଗେଲ ହେଇଯାଏସି। ତ ହେଥିର୍ କାଜେ ଏକା ଟିକେ ତୁ ତାରେ ରାନେ କଥା ହେଇଦେସି। ଆର୍ ଛୁଆମାନେ ତ ହେନ୍ତି ବି ଜେଜେମା ଜେଜେବାପାନେ ତୁ ତାରେ କଥା ହେସନ୍। ତ ହେଥିର୍ କାଜେ ଏକା ମୁଇଁ ମନା ନାଇଁ କରି, ନାଇଁ ହେଲେ ସେମନ୍କେ ବି ମୁଇଁ ବେଲେ ଗାଲି କରିଥିଲି, ଜେଜେମାକେ ତୁ ତା କରୁଛୁ ବୋଲିକରି ଯେ। ହେଲେ ବି କହେଲେ ସେମାନେ, କରୁ, କିଏ କାଁ ହେଇଗଲା ଯେ, ଛୁଆ ଲୋକ୍ ତ ଆପେ ଜାନ୍ବା ପରେ ବୋଲିକରି କହିଲେ ଯେ ହେଲେ ବି ଚଲ୍ବା ଯେନେ ବି ଟିକେ। ଆରୁ ମା ବାପା ବହୁତ ସ୍ନେହ କରସନ୍ କି ନି ରୋହନ୍କେ, ତ ହେଥିର୍ କାଜେ ଏକା ମୁଇଁ ବି ଚୁପ୍ ପଡ଼ିଦେଲି। ସବୁ ନେ ରୋକ୍ ଝୋକ୍ ବି ନେଇ କରବାର୍ କଥା, କେନ୍ଟା ତାର୍ ମନ୍ ପସନ୍ଦ ଯାହା ହଉଛେ ସେ ସେଟା ବି ଡାକୁ ବୋଲିକରି। ତ ହେନ୍ତି ମୋର୍ ପିଲାର୍ କଥା ସର୍ଲା। ଆର୍ ଇଟା ମୁଇଁ ଆମର୍ କାଜେ ତ ଶୁଖା ରୁଟି କରିଥିଲି, ଆର୍ ରୋହନ ଡାଡି କାଜେ ପରଟା ବନେଇ ଦେଇଥିଲି, କାଏଁଯେ କି ସେମାନେ ପରଟା ଖାଇମୁ ବୋଲିକରି କହିଲେ। ଆର୍ ମୁଇଁ ତ ହେନ୍ତି ବି ଶୁଖା ରୁଟି ଏକା ଖାଉଛେଁ। କେତେବେଲେ କେନ୍ତା ଇଚ୍ଛା ଲାଗଲେ ପରଟା ଖାଇସି, ନାହେଲେ ନାଇଁ, ନାହେଲେ ଶୁଖା ରୁଟି ଏକା ଖାଉଛେଁ। ତାଙ୍କର୍ କାଜେ ପରଟା ବନେଇଦେବି ଆର୍ ଇଟା ଦେଇଦେବି। ଆର୍ ଇଟା ହେଇଯାଇଥିଲା ନା, ରାତିର୍ 8ଟା ହେଇଯାଇଥିଲା ନା। ଆରୁ ଯେନ୍ କପଡ଼ା ଲତା ରଖୁଥିଲି, ହେଟା ହେଉଥିଲା ସନ୍ଧ୍ୟା ବେଲର୍ ଟାଇମ୍, 6:30 7 ବାଜିଥିଲା ହେନ୍ତି। ଆର୍ ରୋହନ ଟ୍ୟୁସନ୍ନୁ ଆଇଲା, ଖେଲ୍ଲା କେତେବେଲେ ତକ୍, ଆର୍ ତା ପଛେ ହେଟା ଘରେ ବସିକରି ପଢ଼ୁଥିଲା।
ଆରୁ ପଢ଼ ବେଲେ ପଢ଼ିଦେସି। ସେ ପଢ଼ୁ କି ନାଇଁ ପଢ଼ୁ, ବହିପତର ଖୁଲିକରି ବସ୍ସି, ସେଟା ଏକା ବହୁତ ଖୁସି ଲାଗ୍ସି ମକେ। ଆରୁ ଡରବାଟା ବେଲେ ତାର୍ ଚାଚୁକେ, ମତେ ଆର୍ ତାର୍ ଡାଡ଼ିକେ ଏକା ଡରସି। ଆର୍ ମା ବାପା ଆଉ ରଚନାକେ ଟିକେ ହେତ୍କି ନେଇ ଡରେ। ଆରୁ ବାକି ମୁଇଁ ଦେଖିଛେଁ ଯେନ୍ତା ଅମାନିଆ ନି ହେସନ୍ କେ ମୋର୍ ପିଲା, ବାକି ହେନ୍ତି ଅମାନିଆ ନେଇ ହୁଏ। କେ ଜାନେ ଆଗ୍କେ କେନ୍ତା ହେବା କି କାଣା ଯେ ମୁଇଁ ନେଇ ଜାନେ। ବାକି ଏବର୍ କାଜେ ତ ବହୁତ ଭଲ୍ ଅଛେ ମୋର୍ ପିଲା। ଆରୁ କେନେକେ ଯାଉଥିବି ବେଲେ ବି ନେଇସିକି ସେ ମୁଇଁ ଯିବି ଏକା ବୋଲିକରି ଜିଦ୍ ନେଇ କରେ କେବେ, ଜିଦ୍ଦି କେବେ ବି ନେଇ କରେ। ହଁ, କହିସି ଇଟା କି ସେଟା ଆଣିଦେବ ବୋଲିକରି, ବାସ୍ ହେତ୍କି ଏକା। ଆଣିଦେଲେ ତ ଭଲ୍, ଆର୍ ନି ହେଲେ ତାକେ କେନ୍ କଥା ଗୁଟେ କହିକରି ଭୁଲେଇ ଦେଲେ ବି ହଉ ହେଲେ ଆଜି ନହେଲେ କାଲ୍କେ ଏନ୍ତି ବୋଲିକରି ଭାବ୍ସି। ଆର୍ ଆମେ ହେନ୍ତି ଏକା ତାକେ ମାନେ ଶିଖେଇଛୁଁ। ଆରୁ ସବୁବେଲେ ନେଇସିକି ଜିଦ୍ କରବାଟା ଭଲ୍ ନାଇଁ। ଆର୍ ଆଜି ଯାଏଁ ତ ମୋର୍ ପିଲା ଜିଦ୍ଦି କେବେ କରି ନାଇଁ ତା। ତ ଏଇଟା ତାଙ୍କର୍ କାଜେ 3 ପଟ ଏକା ପରଟା ବନେଇଦେବି, ଆର୍ ବାସ୍ ମୋର୍ ସରିଯିବା ଆଜିର୍ କାମ୍। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ, ଆର୍ ଭଲ୍ ଲାଗିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।